ପଇସା ଦେଇକିରି ନିଜ ଇଚ୍ଛାରେ ଶୋଇଛି। ପଇସା ନେଇକିରି ଦେହ ବ୍ୟବସାୟ କରିନି।
ପଇସା ଦେଇକି ନିଜ ଇଚ୍ଛାରେ ଶୋଇଛି। କାହା ସ୍ତ୍ରୀଠାରୁ କାହା ସ୍ୱାମୀକୁ କେବେ ଛଡ଼ାଇ ଆଣିନି କି କାହା ପିଲାଠୁ ତା ବାପାକୁ ଛଡ଼ାଇ ଆଣିନି, କାହା ମା ଠାରୁ କାହା ପୁଅକୁ କେବେ ଅଲଗା କରିନି। ଯଦି ରାଣୀ ପଣ୍ଡା ସେମିତି କିଛି କରିଥାନ୍ତା, ତାହେଲେ ଆଜି ଭୁବନେଶ୍ୱରରେ ବଡ଼ ବଡ଼ କୋଠା ଥାନ୍ତା ତାର। ମୋ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଚେକ୍ କରିଦିଅନ୍ତୁ। ଏଭଳି କିଛି କହିଛନ୍ତି ରାଣୀ ପଣ୍ଡା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେଉଁ ଉଦ୍ଦେଶ୍ୟରେ ଆଉ କାହାକୁ ଟାର୍ଗେଟ କରି ଏଭଳି କହିଛନ୍ତି ରାଣୀ ପଣ୍ଡା?
ପଇସା ଦେଇକିରି ନିଜ ଇଚ୍ଛାରେ ଶୋଇଛି। ପଇସା ନେଇକିରି ଦେହ ବ୍ୟବସାୟ କରିନି କି କାହା ସ୍ତ୍ରୀ ଠାରୁ ସ୍ୱାମୀକି ଛଡ଼େଇ ଆଣିନି, କାହା ଛୁଆ ଠାରୁ କାହା ବାପାକୁ ଛଡ଼େଇ ଆଣିନି କି କାହା ମା ଠାରୁ କାହା ପୁଅକୁ ଅଲଗା କରିନି। ରାଣୀ ପଣ୍ଡା ଯଦି ଏମିତି କାମ କରି ବଞ୍ଚିବାର ଥାନ୍ତା, ଧନ୍ଦା କରିକି ଦେହ ବିକିକିରି ଚଳିଥାନ୍ତି ନା, ଆଜି ମୁଁ ଭୁବନେଶ୍ୱର ଟାଉନରେ କୋଠା ବାଡ଼େଇଥାନ୍ତି, ଷ୍ଟାଣ୍ଡାର୍ଡ କାର୍ ଧରି ବୁଲିଥାନ୍ତି, ବ୍ୟାଙ୍କ ବାଲାନ୍ସ ରଖିଥାନ୍ତି କୋଟିଏ ଟଙ୍କା।
ହଁ ଆଜ୍ଞା, ଏବେ ରାଣୀ ପଣ୍ଡାଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ରାଣୀ ପଣ୍ଡା କାହାକୁ ଟାର୍ଗେଟ କରିଛନ୍ତି? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତ 23 ତାରିଖରେ ପ୍ରକୃତି ମିଶ୍ରଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ ଧକିଆ ମାରିଥିଲେ ବାବୁସାନଙ୍କ ସ୍ତ୍ରୀ। ତାପରେ ଘଟଣା କିଛି ଏଭଳି ସାମ୍ନାକୁ ଆସିଥିଲା, ଯେଉଁଥିରେ ରାଣୀ ପଣ୍ଡା ବି ଏହି ବାବଦରେ ପ୍ରତିକ୍ରିୟା ଦେଇ ଆସିଥିଲେ। ଆଉ ଯେତେବେଳେ ତାଙ୍କ ଚରିତ୍ରକୁ ସୋସିଆଲ ମିଡିଆରେ କିଛି ୟୁଜର ଟାର୍ଗେଟ କରିଲେ ଆଉ ଆକ୍ଷେପ କରିଲେ, ତାପରେ ରାଣୀ ପଣ୍ଡାଙ୍କ ଏ ହେଉଛି ପ୍ରତିକ୍ରିୟା।
ରାଣୀ ପଣ୍ଡା ଯଦି ନିଜେ ଠିକ୍ ନଥାଏ ନା, କାହାକୁ କହେନି। ରାଣୀ ପଣ୍ଡା ନିଜେ ଠିକ୍ ଅଛି ଆଜ୍ଞା। ଉପରବାଲା ଦେଖୁଛି ରାଣୀ ପଣ୍ଡା କ'ଣ କରୁଛି କ'ଣ ନାହିଁ। ଆଉ ରାଣୀ ପଣ୍ଡା ନାରୀ ଜାତିକୁ ଅସମ୍ମାନ କରୁନି ଆଜ୍ଞା। ରାଣୀ ପଣ୍ଡା ନିଜେ ବି ଗୋଟେ ନାରୀ। ମୁଁ ସବୁ ନାରୀଙ୍କୁ କିଛି କହୁନାହିଁ। ସମାଜରେ କିଛି ନାରୀ ଯେଉଁମାନେ ଏଇଭଳିଆ କାମ କରନ୍ତି, ମୁଁ ତାଙ୍କୁ କହୁଛି। ସମାଜରେ ସବୁ ପୁରୁଷ ଜାତିକୁ ମୁଁ ଅପମାନ ଦେଉନାହିଁ। ମୋର ବି ପୁରୁଷ ଜାତି ପ୍ରତି ଭଲ ପାଇବା, ସମ୍ମାନ। କିଛି ପୁରୁଷଙ୍କ ପାଇଁ ମୋର ଏଇ ମନ୍ତବ୍ୟ।
ଆଉ ଶେଷରେ ରାଣୀ ପଣ୍ଡା କାନ୍ଦି କାନ୍ଦି କହିଲେ ଯେ ସେ କେବେ କାହାକୁ ଠକି ନାହାନ୍ତି ଆଉ କେବେ କାହାର କିଛି ଖାଇଦେଇ ଚାଲି ଯାଇନାହାନ୍ତି, ଆହୁରି ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। Bureau report, Odisha Bhaskar.